ଜୟ ଜଗନ୍ନାଥ ST family. ଗେଲିର ଦେହ 6-7 ଦିନ ହେଲାଣି ବିଲକୁଲ ବି ଭଲ ନାହିଁ। ହଁ, ହସ୍ପିଟାଲ ନେବା ସିଚୁଏସନ୍, ଏକଦମ ଏତେ ସିରିୟସ୍ କଣ୍ଡିସନ୍, ଇନଡାଇଜେସନ୍ ପ୍ରୋବ୍ଲେମ୍ ଏକଦମ ସିଭିୟର ଲେଭେଲରେ ଏବେ ହେଉଛି। କାହିଁକିନା ଏ 6-7 ଦିନ ହେଲାଣି ବହୁତ ପାଗ ଖରାପ ଅଛି, ଆପଣମାନେ ତ ଜାଣିଛନ୍ତି, ଜାଣିଥିବେ। ତ ସେଥିପାଇଁ ବିଲକୁଲ ବି ଖାଦ୍ୟ କିଛି ହଜମ ହେଉନି, ବାନ୍ତି ସାନ୍ତି ହେଇକି ପୁରା ଦେହ ବହୁତ ୱିକ୍ ହେଇଯାଇଛି, ସାଲାଇନ୍ ଲାଗିବା ପରିସ୍ଥିତି ଆସିଯାଇଥିଲା। ଆପଣମାନେ ବାରମ୍ବାର ଭିଡ଼ିଓରେ କମେଣ୍ଟ କରିକି, ମେସେଜ କରିକି ପଚାରୁଛନ୍ତି, ଭିଡ଼ିଓ କ'ଣ ପାଇଁ ଆସୁନି, ଡେଲି ବ୍ଲଗ୍ କ'ଣ ପାଇଁ ଆସୁନାହିଁ, ଗେଲିର ଦେହ କ'ଣ ଖରାପ ହେଲା କି, କ'ଣ ହେଲା କି ପଚାରୁଛନ୍ତି। ତ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ବିଲକୁଲ ବି ଏବେ ମୋର କଣ୍ଡିସନ୍ ନାହିଁ ଆପଣମାନଙ୍କ ସହ ବେଶୀ କିଛି ସେୟାର କରିବାକୁ, କିଛି ବି ଆପଣମାନଙ୍କ ଭିଡ଼ିଓ ହିଁ କରିପାରୁନି, ଭିଡ଼ିଓ ହିଁ କରିବାକୁ ଚାହୁଁନି ମୁଁ ଏବେ। ଏମିତି ପରିସ୍ଥିତିରେ ଏତେ ଦୁଃଖ କଷ୍ଟ ଗେଲିର ସହି ବି ପାରୁନି ମୁଁ। ସିଭିୟର ଇନଡାଇଜେସନ୍ ପ୍ରୋବ୍ଲେମରେ ତ ଯାହା ହେଉଛି ହେଉଛି, ପାଗ ପାଇଁ ତ ଯାହା କଷ୍ଟ ହେଉଛି, ଗେଲିର ଗୋଡ଼ ପାଦ ପୁରା ଫାଟିକି କେରା କେରା ହେଲା ଭଳି ହେଇଯାଇଛି, ଯୋଉଥିରେ କି ମାନେ ତାକୁ ମାନେ ଅସହ୍ୟ ଯନ୍ତ୍ରଣା ହେଉଛି ଏକଦମ। ବିଲକୁଲ ବି ମନ ଭଲ ନାହିଁ, ବହୁତ କଷ୍ଟ ହେଉଛି ଦେଖିକି ତାକୁ, ଏତେ ଚିତ୍କାର, ଏତେ ବିଲକୁଲ ବି ମନ ଭଲ ଲାଗୁନି, ବିଲକୁଲ ବି ଭଲ ଲାଗୁନି। କାହିଁକି ଭଗବାନ ଏତେ କଷ୍ଟ ଦଉଛନ୍ତି? କଷ୍ଟ ଗେଲିର କେବଳ କଷ୍ଟ ଯନ୍ତ୍ରଣା ଦେଖିକି ଆଖିରେ ଅଟୋମେଟିକ ଲୁହ ଆସିଯାଉଛି। ଆପଣମାନଙ୍କ ସହ ସେୟାର କରିବି କ'ଣ, ଆପଣମାନେ ବି କାନ୍ଦି ପକେଇବେ ଆପଣମାନେ ତା କଷ୍ଟ ଯନ୍ତ୍ରଣା କେବଳ ଦେଖିଲେ। ଏତେ ଶୀତ ବି ଲାଗୁଛି, ଶୀତ ଦିନେ ଏତେ ଥଣ୍ଡା ପାଗରେ ମୁଁ ତ ସହିପାରୁନି, ସେ କ'ଣ ଏତେ ଥଣ୍ଡା ଏତେ ଇଏ ସହିବ? ତା ଉପରେ ହିଟର ବି ୟୁଜ୍ କରିପାରିବନି ସେ, ରୁମ୍ ହିଟର ବି ୟୁଜ୍ କରିପାରିବନି, ତାର ବି କାରଣ ଆପଣମାନେ ଜାଣିଛନ୍ତି। ପ୍ଲିଜ୍ ଆପଣମାନେ ବି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଗେଲିର ଦେହ ଶୀଘ୍ର ଭଲ ହେଇଯାଉ, ତାକୁ ଏତେ ଯନ୍ତ୍ରଣା କଷ୍ଟ ନ ମିଳୁ, ଏ ପାଗ ଆଟଲିଷ୍ଟ ଠିକ୍ ହେଇଯାଉ, ଏତିକି ପ୍ରାର୍ଥନା କରନ୍ତୁ। କାହିଁକିନା ମୁଁ ଜାଣିଛି ଖରା ଆସିଲେ ଗେଲିର ଦେହ ନିଶ୍ଚିତ ଭଲ ହେଇଯିବ। ଗୋଟିଏ ଦିନ କେବଳ ଖରା ଆସିଥିଲା, କାଲି ଖରା ଆସିଥିଲା, ଟିକିଏ ଭଲ ଲାଗୁଥିଲା, ପୁଣି ଆଜି ଏମିତି ପୁଣି ପାଗ ବର୍ଷା। ମୁଁ ଆଜି ଆଉ ବେଶୀ କିଛି ଆପଣମାନଙ୍କ ସହ ସେୟାର କରିପାରୁନି। ମୁଁ ଏବେ ଗେଲି ପାଖକୁ ପଳେଇବି, ବିଲକୁଲ ବି ତାକୁ ଗୋଟେ ମିନିଟ୍ ଛାଡ଼ିକି ରହିବାକୁ ଇଚ୍ଛା ହଉନି। ଆପଣମାନେ ଭାବୁଛି ବୁଝିପାରୁଥିବେ ଦୁଃଖ କଷ୍ଟ ଯନ୍ତ୍ରଣା ଯାହା ବି ଗେଲିକୁ ହଉଛି ଏବେ, ସେ ଯୋଉ ପରିସ୍ଥିତି ଦେଇକି ଯାଉଛି, ଫିଜିଓଥେରାପି ବି କରିପାରୁନି। ସବୁ କିଛି ତ ଆମେ ଠାକୁରଙ୍କ ଉପରେ ଛାଡ଼ି ଦେଇଛୁ। ବାସ୍ ଗେଲି ଟିକେ ଭଲ ହେଇଯାଉ, ପୁଣି ଆପଣମାନଙ୍କ ସହ ଆମେ ଡେଲି ବ୍ଲଗ୍ ଛାଡ଼ିବୁ, ଡେଲି ଭିଡ଼ିଓ ଛାଡ଼ିବୁ। ରହିଲୁ ଆଜି।